Welcome my YouTube channel Odia ଝିଅ ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଖମ୍ବ ଆଳୁରେ ପ୍ରସ୍ତୁତ ତରକାରୀ। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ମୁଁ କଞ୍ଚା ଖମ୍ବ ଆଳୁରେ ହିଁ ତରକାରୀ ବନେଇଛି। ମୁଁ ଆକୁ ସିଝେଇନି କି ଭାଜିନି, ଆପଣମାନେ ସିଝେଇକି ଭାଜିକି କରୁଥିବେ। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଥିପାଇଁ ମୁଁ ନେଇଛି ଗୋଟିଏ ଖମ୍ବ ଆଳୁ, କଟା ପିଆଜ। ଦେଖନ୍ତୁ, ମୁଁ ଖମ୍ବ ଆଳୁକୁ କାଟିକି ଚୋପା ଛଡ଼େଇ ନେଇଛି, ଟମାଟୋକୁ ମଧ୍ୟ କାଟି ନେଇଛି, ମସଲା ମଧ୍ୟ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା, ଜିରା ଆଉ ଲଙ୍କାର। କଡ଼େଇ ବସେଇକି ମୁଁ ତେଲ ପକାଇଲିଣି। ଦେଖନ୍ତୁ, ତେଲ ମୁଁ 2ରୁ 3 ଚାମଚ ପକାଇଛି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପିଆଜକୁ ଆଡ଼୍ କରି ନେଉଛି। ପିଆଜକୁ କିଛି ସମୟ ପାଇଁ ଭାଜିବା ପାଇଁ ଆମେ ଛାଡ଼ିଦେବା। ପିଆଜ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ମସଲାକୁ ଆଡ଼୍ କରି ନେଉଛି। ମସଲାକୁ କିଛି ସମୟ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ ଭାଜି ହେଇଗଲାଣି ଟିକେ ଟିକେ। ମସଲା ଭାଜି ହେଇଗଲାଣି। ଆମେ ଏବେ ସେଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷେଇବା ପାଇଁ ଛାଡ଼ିଦେବି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଆମେ, ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରି ନେଉଛି। ଟମାଟୋକୁ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା ଘୋଡ଼େଇକି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଆମେ ତାକୁ ଖୋଲିକି ଦେଖିନେବା ସିଝିଛି କି ନାହିଁ, ନହେଲେ ଆମେ ଅଳ୍ପ ପାଣି ଦେଇକି ଟମାଟୋକୁ ସିଝେଇ ନେବା। ଟମାଟୋ ସିଝିନି, ଆଉ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ତାକୁ ସିଝେଇ ନେବା। ଦେଖନ୍ତୁ, ମୁଁ ପୁରା ଅଳ୍ପ ପାଣି ନେଇଛି। ଏବେ ତାକୁ ଆମେ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଏବେ ସିଝି ଯାଇଛି ଟମାଟୋ। ଏବେ ଆମେ ସେଥିରେ କାଟିକି ରଖିଥିବା କଞ୍ଚା ଖମ୍ବ ଆଳୁକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଆଡ଼୍ କରି ନେଇଛି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଛି। 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ସେଥିରେ ପାଣି ଆଡ଼୍ କରିନଥିଲି, ସେଥିପାଇଁ 2ରୁ 3 ମିନିଟ୍ ହିଁ କୁକ୍ କରିଥିଲି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଅଳ୍ପ ପାଣି ଦେଇକି ଆମେ କୁକ୍ କରିବା। ଏବେ ଆଳୁ ସିଝିବା ପାଇଁ ଆମେ ଗୋଟେ କପ୍ରୁ ଦେଢ଼ କପ୍ ପର୍ଯ୍ୟନ୍ତ ପାଣି ଦେବା ଆମେ। ତାପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର 15 ମିନିଟ୍ ହେଇସାରିଲାଣି। ଏବେ ଆମେ ଦେଖିବା ଆଳୁ ସିଝିଛି କି ନାହିଁ।
ଦେଖନ୍ତୁ, ତାର କଲର୍ ବହୁତ ହି ବଢ଼ିଆ ଆସିଛି। ମୁଁ ଏଠି ଆଳୁକୁ ସିଝେଇନି କି ଭାଜିନି କି କିଛି ବି କରିନି, ସେମିତି କଞ୍ଚା ଆଳୁକୁ ଆଡ଼୍ କରିଛି। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି। ଆମେ ଯଦି ଆଳୁ କଷା କାଢ଼ିବା ପାଇଁ ଚାହିଁବା, ତାହେଲେ ଏତିକିରେ ଆମେ ଓହ୍ଲେଇ ଦେଇପାରିବା, କିନ୍ତୁ ତରକାରୀ କରିବା ପାଇଁ ଚାହିଁବା ତାହେଲେ ଆଉ ଗୋଟିଏ ବାଉଲ ମୁଁ ପାଣି ଦେଇଛି। ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି ମୁଁ ମିଡ଼ିୟମ୍ ଫ୍ଲେମ୍ରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଲଭଲିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ଛାଡ଼ି ଦେଉଛି। 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଛି, ବହୁତ ହି ଟେଷ୍ଟି ହେଇଥିଲା ତରକାରୀ। ଦେଖନ୍ତୁ, ଆଳୁ ପୁରାପୁରି ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ପୁରା ମଧ୍ୟ ଫିଟିନି। ଦେଖନ୍ତୁ, ଠିକ୍ ଭଲ ଭାବରେ ସିଝିଛି ମଧ୍ୟ, ବହୁତ ହି ଟେଷ୍ଟି ଥିଲା ଆଳୁ ତରକାରୀ। ଦେଖନ୍ତୁ, ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ି ନେବା ଆଉ ଗରମା ଗରମ ସର୍ଭ କରିବା। ଆପଣମାନେ ଏଥିରେ ଧନିଆ ପତ୍ର ଆଡ଼୍ କରିପାରିବେ। ମୁଁ ଧନିଆ ପତ୍ର ଖାଇନି, ସେଥିପାଇଁ ଧନିଆ ପତ୍ର ଆଡ଼୍ କରୁନି। ଆପଣମାନେ ଏଥିରେ ଧନିଆ ପତ୍ର ଏବେ ପକାଇ ପାରିବେ। ଗରମ ମସଲା ମଧ୍ୟ ପକାଇ ନେବେ। ମୁଁ ଗରମ ମସଲା ପକାଇ ନେଇଛି, ଆପଣଙ୍କୁ ଦେଖେଇ ପାରିନି ଭିଡ଼ିଓରେ। ଦେଖନ୍ତୁ, ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଛି।